ଭରସା_ପରିବାର_ତରଫରୁ ରକ୍ତଦାନ ଶିବିର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରେଙ୍ଗାଳବେଡ଼ା ଚିଲଦାଠାରେ ABCDR ଉଚ୍ଚ ବିଦ୍ୟାଳୟ ଅଙ୍ଗିକଳାଠାରେ ଭରସା_ପରିବାରର ରାଜ୍ୟ ସଭାପତି ଲମ୍ବୁଧର ମହାନ୍ତ ଏବଂ ରାଜ୍ୟ ଉପସଭାପତି ସୌମ୍ୟ ବେହେରା ଏବଂ କେନ୍ଦୁଝର ଜିଲ୍ଲା ସଭାପତି ଜନ୍ମଜୟ ସିଂଙ୍କ ରକ୍ତଦାତା ସଂଯୋଜକ କମଳ ରାଜଙ୍କ ସଂଯୋଜନାରେ ପାଟନା ବ୍ଲକ ସଭାପତି ଭରତଚନ୍ଦ୍ର ମହାନ୍ତ ଏବଂ ଉପସଭାପତି ଡମ୍ବରୁଧର ମହାନ୍ତ ଓ ସହଯୋଗୀ ବିଜୟ ମହାନ୍ତ ଏବଂ ପଦ୍ମଲୋଚନ ପାତ୍ର, ତପନ ମହାନ୍ତ, ଜଗବନ୍ଧୁ ମହାନ୍ତ, ଟଙ୍କଧର ମୁଣ୍ଡା, ଧନେଶ୍ୱର ମହାନ୍ତ, ପାଟନା ମିଡ଼ିଆ ସେଲ୍ ଦଶରଥ ବାରିଙ୍କ ଉପସ୍ଥିତିରେ ରହି ଏହି କାର୍ଯ୍ୟକ୍ରମରେ ରକ୍ତଦାନ କରିଥିଲେ ଏବଂ ସେହି ଗ୍ରାମବାସୀମାନେ ଭରସା_ପରିବାରକୁ ବହୁତ ଧନ୍ୟବାଦ ଜଣାଇଥିଲେ। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟ ଟିକେ ଦେଲେ ଆପଣ।
ଲମ୍ବୋଦର ମହାନ୍ତ, ରେଙ୍ଗାଳବେଡ଼ା। ମୁଁ ଭରସା_ପରିବାରର ସଦସ୍ୟ ଅଛି। ଆଉ ଆଜି ଯେଉଁ ମେଗା ରକ୍ତ ଶିବିର କରାହେଉଛି, ଆୟୋଜନ କରିଥିଲୁ ରେଙ୍ଗାଳବେଡ଼ା ଆମ ସାଙ୍ଗସାଥି ଭଜ ଭାଇ, ବିଜୟ ଭାଇ, ଗୁଗୁଲୁ, ତାପରେ ଆମର ଅଛନ୍ତି ଲେମ୍ ଭାଇ, ଭରତ ଭାଇ ଏବଂ କମଲ ଭାଇ, ଏମାନେ ସମସ୍ତେ ଅଛନ୍ତି। କରିଛୁ, ଦେଖିବା 100 ୟୁନିଟ୍ କରିବା ପାଇଁ ଚେଷ୍ଟା କରୁଛି, ଯେତିକି ହେବ ଆଉ।
ଟିକେ ଦେଲେ।
ଆଜି ଅମ୍ବିକଳା ABCDR high school ଅମ୍ବିକଳାଠାରେ ଏକ ରକ୍ତଦାନ ଶିବିର ହେଉଛି, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ଆଉ ଏଇଟା ଭରସା_ପରିବାର ତରଫରୁ ହେଉଛି। ଆଉ ଯାହା ହଉ, ଏଠି କେବେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇନଥିଲା। ଭରସା_ପରିବାରର ଉଦ୍ୟମ ଯୋଗୁଁ ଆଜି ଏ ଅଞ୍ଚଳର ବାସିନ୍ଦା ରକ୍ତଦାନ ଶିବିରକୁ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଯାହା ହଉ, ଯେଉଁମାନେ ଥରେ ବି ରକ୍ତ ଦେଇନଥିଲେ, ଏଇ ଶିବିର ଅନୁଷ୍ଠିତ ହେବାରୁ ସେମାନେ ରକ୍ତ ଦେବାକୁ ସୁଯୋଗ ପାଇଲେ ଆଉ କିଛି ରକ୍ତ ବି କଲେକ୍ସନ୍ ହେଇଯାଉଛି, ଯାହାଫଳରେ ଆମର ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ରକ୍ତ ଅଭାବରୁ ଯେଉଁମାନେ ରୋଗରେ ପଡ଼ିଛନ୍ତି କିମ୍ବା ପାଇପାରୁନାହାନ୍ତି, ସେମାନେ ଏଠୁ ରକ୍ତ ଗଲେ କିଛି ଆରାମରେ ରକ୍ତ ପାଇପାରିବେ।
ନମସ୍କାର, ମୁଁ ପଦ୍ମଭୂଷଣ ପାତ୍ର, ଭରସା_ପରିବାର ବହୁତ ଧନ୍ୟବାଦ ଦେବି। ଆମ ଗାଁରେ ଭରସା_ପରିବାର ଆଜି ମେଗା ରକ୍ତଦାନ ଶିବିର କରୁଛୁ। ଆମେ ନିହାତି 100+ ରକ୍ତ ଡୋନେଟ୍ କରିବାକୁ ଇଚ୍ଛା କରୁଛୁ। ଆଉ ଦେଖିବା ଆମେ ଭାବୁଛୁ, ପିଲା ଯୋଗାଡ଼ କରୁଛୁ, ଦିଆ ଚାଲିଛି, ଯେତେ ପାରିବୁ ଆମେ ଦେବୁ ଆଉ।
ବହୁତ ଖୁସିର କଥା। ଆଉ ଏଇ ଗାଁରୁ ଯେତେବେଳେ ତତ୍କାଳ ରକ୍ତଦାନ ହୁଏ, 100+ ଡୋନର ରେଡ଼ି ଅଛନ୍ତି। ଯେତେବେଳେ କୁହାଯାଏ, ରାତି ଅଧରେ କହିଲେ ବି ଏମାନେ ଯାଆନ୍ତି ରକ୍ତଦାନ ପାଇଁ। ପ୍ରତ୍ୟେକ ସମୟରେ ଆମର ଭଜ ଭାଇ ଅଛନ୍ତି, ମୋ ମୈତ୍ରୀ ଅଛନ୍ତି, ଲମ୍ବୋଦର ବାବୁ, ପ୍ରତ୍ୟେକ ସମୟରେ ଯେତେବେଳେ କୁହାଯାଏ ରକ୍ତଦାନ, ଅଜଣା ଅଶୁଣା ଅଚିହ୍ନା ଲୋକଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ ରକ୍ତଦାନ ପାଇଁ ସେମାନେ ପ୍ରସ୍ତୁତ ଥାନ୍ତି। ନିଜ ଖର୍ଚ୍ଚରେ ଯାଆନ୍ତି, ନିଜ ଖର୍ଚ୍ଚରେ ଆସନ୍ତି। ତେଣୁ ରକ୍ତ ଭଣ୍ଡାର ଅଭାବ ସ୍ଥିତିକୁ ଲକ୍ଷ୍ୟ କରି ଆଜି କ୍ୟାମ୍ପ।
ଧନ୍ୟବାଦ।